ରାଣୀ ପଣ୍ଡା ସାହାଯ୍ୟର ହାତ ବଢ଼େଇଲେ। କେଇଟା କଳାକାର ଅଛ ସେଠି ସାହାଯ୍ୟର ହାତ ବଢ଼େଇଛ ତମେ? ଗୋଟେ ଗାଡ଼ି ଓଲଟିଗଲା, ଛଅ ଛଅ ଜଣ ମରିଗଲେ, 4 ଦିନ ଯାକେ ମାଲିକର ଦେଖା ନାହିଁ। ସେ ଯେଉଁ ମାଲିକ ହୁଅନ୍ତୁ, ଯିଏ ହୁଅନ୍ତୁ, ମୋ କହିବା କଥା, ଆଜି ମୋ ଅଞ୍ଚଳରେ ବି ଗାଡ଼ି ଯାଇଥାନ୍ତା, ଯାତ୍ରାପାଟି ମାଲିକ ହେଇଥାନ୍ତେ, ମୁଁ କହିଥାନ୍ତି। ମୋ କହିବା କଥା, ଯିଏ ବି ହୁଅନ୍ତୁ, କିଏ ଦେଖା ଦେଇଛ ସେଠି? ଛଅ ଛଅଟା ପରିବାର ଲୋପ ହେଇଗଲା। ଯେତିକି ସାହାଯ୍ୟ ଆମେ ଟିଭି ମାଧ୍ୟମରେ ଦେଖୁଛୁ, ଫେସବୁକ୍ ମାଧ୍ୟମରେ ଦେଖୁଛୁ, ସୋସିଆଲ ମିଡ଼ିଆ ସବୁ ଆଡ଼େ ଆମେ ଦେଖୁଛୁ, ରାଣୀ ପଣ୍ଡା ହିଁ ସାହାଯ୍ୟ କରୁଛନ୍ତି। ସାହାଯ୍ୟ କଲା ବାଲା କିଏ ନା ଯାହା ପାଟିରୁ ଶୁଣିବ, ଘରେ ମାଇ ପେଠୁ ଲଗେଇ ପିଲା ଛୁଆ, ରାଣୀ ପଣ୍ଡା ସାହାଯ୍ୟ କରୁଛନ୍ତି। ସେଇ ସାହାଯ୍ୟକୁ ନେଇ ଆଜି ଝଡ଼ ଉଠିଛି। ଆଉ ସେଇ ଝଡ଼ ଯାତ୍ରା ପାର୍ଟି ବାଲା ଉଠେଇଛନ୍ତି, ଆଉ କେହି ଉଠେଇ ନାହାନ୍ତି। ସେଇ ଝଡ଼ଟି ଯାତ୍ରା ପାର୍ଟି ବାଲା ଉଠେଇଛନ୍ତି। ଆଉ ସେ ଯାତ୍ରା ପାର୍ଟି, ମୁଁ ସମସ୍ତଙ୍କୁ ଦୋଷ ଦେଉନି, ମୁଁ ବିଶେଷ କରି ବିଶ୍ୱ ଦରବାର କେଉଁ ଭାଇଟି ଅଛନ୍ତି, ସେ ଯେଉଁ ଟାଇପ୍ର କଥା କହିଛନ୍ତି, ଗୁରୁବାବୁ ବହୁତ ବଡ଼ ବଡ଼ କଥା କହିଛନ୍ତି। ଏଇ ଭାଇରେ, ଯାତ୍ରା ଇଣ୍ଡଷ୍ଟ୍ରିରେ ତୁମକୁ ଚିହ୍ନିଛି କିଏ? ଗୁରୁବାବୁ, ଟୋଟାଲି ଦେଖା ନାଅ ତମେ ଯାତ୍ରା ଇଣ୍ଡଷ୍ଟ୍ରିରେ। 2024ରେ ମୁଁ ଆଜି ଦେଖୁଛି, ତମେ ଗୋଟା ତା ନାଁରେ କ'ଣ ଗୋଟା କହିଦେଲ। ମୁଁ ଗୋଟେ ଆମ୍ ଆଦମୀ, ମୁଁ ଜନସାଧାରଣ, ମୁଁ ଗୋଟିଏ କଥା କହୁଛି, ଯାତ୍ରା ପ୍ରେମୀ ମୁଁ। ଯେଉଁଠି ଯାତ୍ରା ପଡ଼ିବ, ବୁଲି ବୁଲି ଖୋଜି ଖୋଜି ପଇସା ଖର୍ଚ୍ଚ ହଉ, ଏପଟରେ ଦହିବରା ବେପାର ହେବ, ସେପଟରେ ପଇସା କାଢ଼ିକିନା ମୁଁ ଯିବି ଯାତ୍ରା ଦେଖିବା ପାଇଁ। ତମକୁ ମୁଁ ଆଜି ଯାକେ କେଉଁ ପୋଷ୍ଟରରେ ଦେଖିନି, କେଉଁଠି ଦେଖିନି। ମୁଁ ଏବେ ଶୁଣୁଛି କ'ଣ ଆପଣ ବିଶ୍ୱ ଦରବାରରେ ଅଛନ୍ତି। ହେଇ ଚୁଙ୍ଗୁଡ଼ି ଚିପିଲେ ମୁଣ୍ଡରେ ଘୁଅ। ଭାଇ, ମୁଁ କଳାକାର ଗୋଟା, ମୁଁ ବି ଡ୍ରାମା ରୋଲ୍ କରୁଛି, ମୋ ବାପା ଜଣେ ଡିରେକ୍ଟର, ମୁଁ ବି ଯାତ୍ରା ବାଲା, ମୋ ବାପା ଜଣେ ଡିରେକ୍ଟର। ଏମିତି କହିବା ଅନୁଚିତ, ଏମିତି କୁହନି। ଆଜି ଏ କଥାଟା ଫେସବୁକ୍ରେ ରାଣୀ ପଣ୍ଡାର ସାହାଯ୍ୟ ଭଲ ଲାଗିଲା, କିନ୍ତୁ ତମ କଥାଟା ଏତେ ହାର୍ଟକୁ ବାଧିଲା, ମୁଁ ଖାସ୍ ସେଇଥିପାଇଁ ମୁଁ କହିଲି ନାହିଁ, ପଦେ କହିବା। ଆଉ ଯେଉଁ 2 ମାସ 3 ମାସ ତଳେ ମୁଁ ବ୍ରେକ୍ ହେଇଯାଇଥିଲି, ପୁଣି ଅବିକା କଥାଟାକୁ ବାହାର କଲି। ସେମିତି କୁହନି। ସାହାଯ୍ୟ କରିବା କଥା କହୁଛ, କ'ଣ ମିଡ଼ିଆ ଡକେଇ କହୁଛ? ନାଇଁ ନାଇଁ, ମିଡ଼ିଆ ସେମାନେ କାହିଁ ଡକେଇବେ? ମିଡ଼ିଆ ଗୋଟେ ଏମିତିକା ଜିନିଷ, ଯେଉଁଠି ଯାହା ଦୁଃଖର ଅସୁବିଧା ସମ୍ମୁଖୀନ ହେଲେ ସମସ୍ତେ ସେଇ ଜାଗାରେ ପହଞ୍ଚିଯିବ। ବିଶେଷ କରି ମୋ ଖବର ମୁଁ କହୁଛି, ସେ ଏମିତି ଉଣ୍ଡୁଛି, ଏମିତି ପିଲା ରଖିଛି, ଯେଉଁଠି ଯାହା ଦୁଃଖ କଷ୍ଟ ମିଳୁଛି, ଯାହା ହେଉଛି, ଆଗ ଦୁଃଖ କଷ୍ଟ ଜାଗାକୁ ଯାଅ। ମିଡ଼ିଆ ଭାଇଟି ଯିଏ ଆମର ସେପଟ ବାଲା, ସେ ସୁବ୍ରତ ବାବୁ ନା କ'ଣ ସେ, ତାଙ୍କୁ ମୁଁ ଆଉ ଚିହ୍ନିନି। କେବଳ ମୋ ଖବର ଗୋଟା ଏତେ ଭଲ ଜିନିଷ, ସେ ସମସ୍ତଙ୍କୁ ଡକେଇକିନା ଆଗ ଅସୁବିଧା ଦେଖୁଛି, ସୁବିଧା ନୁହଁ। ତେଣୁ ଯାତ୍ରା ନା ଧର। ତମେ ଯାତ୍ରାରେ କେଇ ଦିନ ଅଛ ବାବୁ, ଗୁରୁବାବୁ? କେଇ ଦିନ ହେଲା ଯାତ୍ରାରେ ଅଛ? ତମେ କ'ଣ କହୁଛ? ତୋ ଔକାତ କ'ଣ? ରାଣୀ ପଣ୍ଡାକୁ କହୁଛ? ଥରେ ବାଣ୍ଟିଲ, ଥରେ ବାଣ୍ଟ ଆସିକିନା କ୍ୟାମେରା ଉପରକୁ ଆସିକିନା ଥରେ ହାଇଲାଇଟ୍ କରିକି ତମେ ବାଣ୍ଟ, ଆମେ ଦେଖିବୁ। ତମେ ଥରେ ବାଣ୍ଟ ନା ପଇସା, ଆମେ ଦେଖିବୁ। ତମେ କ୍ୟାମେରା ଆଗରେ ବି ତମେ ସାହାଯ୍ୟ କରିପାରିବନି। କାହିଁ କହିଲ? ପଇସା ପକେଟରୁ ଯାଉଛି, ସେଇ ପଇସା ରାଣୀ ପଣ୍ଡା ପକେଟରୁ ଗଲା, କିନ୍ତୁ ସେ କ୍ୟାମେରା ଡକେଇଲା। କାହିଁ କହିଲ? କ୍ୟାମେରା ନ ଡକେଇଲେ ଜାଣିବ କିଏ? ଜାଣିବ କିଏ? ମୋତେ ଥରେ କୁହ। ଆଜି ଛଅଟା ପରିବାର ମରିଗଲେ, ସେ 5000 ହଉ, 10,000 ହଉ, ଯାହା ହଉ, ଭାଇ ଆମେ ତ ଏଠି ଅଛୁ, ଆମେ କିଛି ଜାଣିନୁ, କିଛି ନାହିଁ। ସୋସିଆଲ ମିଡ଼ିଆରେ ଯେଉଁ ଜିନିଷଟା ଖେଳୁଛି, ସିଏ ସାହାଯ୍ୟ କଲା, ତମେ ତାକୁ ଘୃଣା କଲ। ସିଏ ସାହାଯ୍ୟ କଲା, ତମେ ତାକୁ ଘୃଣା କଲ। ଆଉ ଯେଉଁ ଟାଇପ୍ର ଆକ୍ଷେପ କଥାବାର୍ତ୍ତା କଲ, ତମେ କ'ଣ କହିଲ? ତା ଲେବୁଲ୍ କେତେ, ତା ଲେବୁଲ୍ କେତେ ତମେ ଜାଣିନ। ବଡ଼ ବଡ଼ ହିରୋମାନଙ୍କୁ ସେ ଗାଣ୍ଡି ତଳେ ଗଳେଇଲା ବାଲା ରାଣୀ ପଣ୍ଡା, ବଡ଼ ବଡ଼ ହିରୋମାନଙ୍କୁ। କାହିଁ କହିଲ? ପ୍ୟାକେଟରେ ପଇସା ନାହିଁ ତାର, ଯାହା ଶାଗ ପଖାଳ ଖାଇକି ବଞ୍ଚିବ, କିନ୍ତୁ ପରକୁ ସାହାଯ୍ୟ କରିବା ମନୋବୃତ୍ତି ଏଠି ସବୁ ମାଇପେଙ୍କ ମନରେ ଅଛି। ରାଣୀ ପଣ୍ଡାକୁ ସବୁ ମାଇପେ ଭଲ ପାଆନ୍ତି। ତମେ କିଏ ହୋ ବାବୁ, ଗୁରୁ ବାବୁ? ତମକୁ ମୁଁ ଆଜି ଯାକେ ଯାତ୍ରାରେ ଦେଖିନି। ମୁଁ ହେଉଛି ଯାତ୍ରା ପ୍ରେମୀ। କଳାକାର ହେବାର ଅଛି ଯଦି କାହାକୁ ଆକ୍ଷେପ କରି କଥା କୁହନି। ଆଉ ଯେଉଁ ମିଡ଼ିଆ କଥା କହୁନ, ମିଡ଼ିଆ ଯାଇ ପହଞ୍ଚ, ମିଡ଼ିଆ ନ ପହଞ୍ଚିଲେ ଦୁଃଖ କ'ଣ ଜାଣିବେନି କେହି। ସବୁ ସୁଖକୁ ଜାଣିବେ, ଦୁଃଖ କ'ଣ ଜାଣିବେନି। ଥରେ ଭାବୁଛ, ଛଅ ଛଅଟା ଲୋକ ଟ୍ରକ୍ ତଳେ ପଶିକିନା ମରିଗଲେ। ମାଲିକ ଯାଇ ପହଞ୍ଚିଲା କି? ଆମେ ଛାଡ଼, ଅବିକା 8 ଦିନ ବିତିଗଲାଣି, 7 ଦିନ ବିତିଗଲାଣି। ମାଲିକ 3 ଦିନ 4 ଦିନ ପରେ ଯାଇଥିବେ, ସେ ସାହାଯ୍ୟ କରୁଥିବେ। ମାଲିକର ରେସ୍ପନ୍ସ ବହୁତ ଯାହା ଯେତିକି ହେଲା, କିନ୍ତୁ ତମେ ଯେଉଁ ଟାଇପ୍ର କଥାଟା କହୁନା, ସେମିତି କୁହନୁ। ତମକୁ ଯାତ୍ରାରେ ଦେଖିଛି କିଏ? ତମକୁ ମୁଁ ଦେଖିବାକୁ ଖାସ୍ ବିଶ୍ୱ ଦରବାର ଯିବି, ମୁଁ ଖାସ୍ ତମକୁ ଦେଖିବି। ତମେ ଗୋଟେ କମେଡ଼ି କଳାକାର, ସାତ ସାନ ତାଠୁ, ତମେ କ'ଣ ଜାଣିଛ କଳା ଲାଇନ୍ ବିଷୟରେ? ଝାଡ଼ିକି କହୁଛ ଏକଦମ ପୁରା। ହାଁ, ମୋବାଇଲ ରଖିକି ଝାଡ଼ିକି କହୁଛ। କଥାବାର୍ତ୍ତା ଠିକ୍ କର ଭାଇ, ଠିକ୍ କର। ଯାତ୍ରା ଦେଖିବ, ନହେଲେ ବିଶ୍ୱ ଦରବାର ବର୍ବାଦ ହେଇଯିବ ତମରି ଯୋଗୁଁ। ମୁଁ କହିଦେଲି ଏତିକି। ବିଶ୍ୱ ଦରବାର ଯେଉଁ ଯାତ୍ରା ପାର୍ଟି ବର୍ବାଦ ହେଇଯିବ ତମର ଯୋଗୁଁ। ରାଣୀ ପଣ୍ଡା କ'ଣ ଲୋକ ସମସ୍ତେ ଜାଣିଲେଣି। ସେ ଯେଉଁ ଭାଷା ଅଭାଷା କହୁଛି ରାଣୀ ପଣ୍ଡା, ଆତ୍ମାକୁ ବାଧିଲେ ସମସ୍ତେ କହନ୍ତି, ଆତ୍ମାକୁ ବାଧିଲେ ସମସ୍ତେ କହନ୍ତି। ସେ ସାହାଯ୍ୟ କଲା କ'ଣ ଡକେଇକି ନା ମିଡ଼ିଆ ଭାଇମାନଙ୍କୁ ଡକେଇ ଦେଲା, ବସ ଆସ, ମୁଁ ସାହାଯ୍ୟ କରୁଛି, ତମେ ଦେଖ, ଏ ଟାଇପ୍ର ସେ କଥା କହିନି। ସେଠି ଆଗ ଓହୋ ଆହା କାନ୍ଦିଛି ଦୁଃଖରେ, ତାପରେ ସାହାଯ୍ୟ କରିଛି। ପିଲା ପରିବାର ଯାଇ ମେଡ଼ିକାଲରେ ଯାଇ ସାହାଯ୍ୟ କରିଛି, ତା ପରିବାର ଆଇଛନ୍ତି, ପଇସା ପତ୍ର ନେଇଛନ୍ତି, ଯାହା ନେଇଛନ୍ତି। କିନ୍ତୁ ଏ ଜିନିଷ ତମେ ଇସ୍ୟୁ କରିକିନା ଯେଉଁ ଟାଇପ୍ର କଥା କହୁଛ, ତମେ କିଏ ହୋ?
ତମେ କିଏ ଆଗ ମୋତେ କହିଲ? ଗୁରୁ ଭାଇ, ମୁଁ ତମକୁ ପୁରା ଆକ୍ଷେପ କରି କଥାଟା କହୁଛି। ଆମେ ହେଉଛୁ ଯାତ୍ରା ପ୍ରେମୀ, ଆମେ ନୁହଁ। ମୁଁ ଯେଉଁ ବାଇଟ୍ ଦେଉନି, ଏଠି 50 100 ଲୋକ ଅଛନ୍ତି, କିନ୍ତୁ ମୋ ସାମ୍ନାକୁ ମୁଁ ଆଣୁନି। ତମେ କ'ଣ ଗୋଟା କଳାକାର, ତମେ ତାକୁ କହୁଛ ଏଭଳିଆ କଥା କହୁଛ? ଏଭଳିଆ କଥା ବନ୍ଦ କର। ଯାତ୍ରା କ'ଣ, ମାଲିକ କ'ଣ, ସବୁ ଜାଣିଛ ତ? ପଶିଛ ସେ ଜାଗାରେ କେଇ ବର୍ଷ ହେଲା? ତମର ବର୍ଷେ ହେଇନଥିବ ତମର ଭାଇ, ବର୍ଷେ ହେଇନଥିବ ଯାତ୍ରାରେ। ଏଇ 20 ବର୍ଷ ହେଇଗଲା। ଯୋଉଠି ଖାଲି ଦେଖେଇଦବ ନା ଏଇ ନାଁଟା, ସବୁଠି ଯାହା ହଉ ଗୋଟା ମୁଁ ଟପିକ୍ରେ ଥେବି। ଦହିବରା ବେପାର ହବ, 500 ଟଙ୍କା ଲାଭ ହଉ, 600 ଟଙ୍କା ଲାଭ ହଉ, ଯାତ୍ରା ଦେଖିବାକୁ ଆମେ ଯାଉ। ତମର ବି ଯାଇଛୁ ବିଶ୍ୱ ଦରବାର, ସବୁଆଡ଼େ ବୁଲିଛୁ। କିନ୍ତୁ ଏଇ ଯେଉଁ ପଦେ କଥା ଭଲ ଲାଗିଲାନି। ତମେ ବହୁତ ଜୁନିୟର, ତମେ କଳାକାର ବୋଲି ନାଁ ନାହିଁ, ତମେ ଗୋଟେ କଳା ଲାଇନରେ ଗଢ଼ା ହେଇଛ। ଗୋଟେ କଳାକାର କଳାକାରକୁ ଏବେ ଏମିତି କେବେ କହେନି। ଏ ଗୁରୁ ଭାଇ, ଆପଣ ସାହାଯ୍ୟ କରିବେ? ଆସନ୍ତୁ, ମୁଁ ଆପଣଙ୍କ ନାଁରେ ଏମିତି କଥାବାର୍ତ୍ତା କରିବି, ମୋତେ ଭଲ ଲାଗିବ। ଯେମିତି ରାଣୀ ପଣ୍ଡାକୁ ଅବିକା କହୁଛି, ସେମିତି ମୁଁ ଆପଣଙ୍କୁ କହିବି। କିନ୍ତୁ ଆପଣ ଆଉ ସାହାଯ୍ୟ କଲେ ସେତେବେଳକୁ କିଛି ନଥିବ। କାହିଁ କହିଲେ, ଯେଉଁ ଟାଇପ୍ର ବାଇଟ୍ଟା ଆପଣ ଦେଲେନି, ନିଜ ବୁଦ୍ଧିରେ ହଉ ଯାହା ବୁଦ୍ଧିରେ ହଉ, ଆପଣ ନିଜ ବୁଦ୍ଧିରେ ଦେଇଛନ୍ତି। କାହିଁ କହିଲେ, ଆପଣ କଳାକାର ନୁହନ୍ତି। ଗୋଟେ କଳାକାର କଳାକାରକୁ ଏମିତି କହେନି। ଆଉ ଗୋଟିଏ କଥା ଯେ ବର୍ଷେ ଦେଢ଼ ବର୍ଷର ତମେ କଳାକାର କି 2 ବର୍ଷ କି 5 ବର୍ଷର କଳାକାର, ଆମେ ଆପଣଙ୍କୁ ଆଜ୍ଞା ପୋଷ୍ଟର ଆଗରେ ଦେଖିନୁ କି କେଉଁଠି ଆପଣଙ୍କୁ ଦେଖିନୁ। ବିଶ୍ୱ ଦରବାରରେ ଆପଣ ଅଛନ୍ତି, ବହୁତ ବହୁତ ହିରୋ ଆମେ ବୁଲିକି ଦେଖିଛୁ। ବିଶ୍ୱ ଦରବାର ପୋଷ୍ଟର ଲାଗିଥିବ କି ନାହିଁ ସେଗୁଡ଼ା ଆମେ ଜାଣିନୁ। କିନ୍ତୁ ଗୋଟିଏ କଥା ଯେଉଁ ଟାଇପ୍ର କଥା କହିଲେ, ଆପଣ ବି କହିବେ ଯଦି ସାହାଯ୍ୟ କରିବେ କ୍ୟାମେରା ଆଗରେ, ସିଏ ଆପଣ ପ୍ରତିଦିନ ଡକାନ୍ତୁ, ଭାସ୍କର ଡକାନ୍ତୁ, ନ୍ୟୁଜ୍ ଆମ ନ୍ୟୁଜ୍ 7 ଡକାନ୍ତୁ ବା ମୋ ଖବରକୁ ଡକାନ୍ତୁ, ଯାହାକୁ ଡକାନ୍ତୁ, ଆପଣ ଯଦି ସାହାଯ୍ୟ କରିବେ ନା ଡକେଇକିନା, ମୁଁ ଆପଣଙ୍କ ନାଁରେ ଏମିତି ବାଇଟ୍ଟିଏ ନ ଦେଇକି ନ ଛାଡ଼ିଛି। ମୁଁ ବି ଭାଇ ସେମିତିଆ ପିଲା ନୁହଁ, ପରିଚୟ ଦେଉନି, ମୁଁ ବି ସେମିତିଆ ପିଲା ନୁହଁ। ମୁଁ ଆପଣଙ୍କୁ ବି ପ୍ରଶଂସା କରିବି, ମୁଁ ଆପଣଙ୍କୁ ବି ପ୍ରଶଂସା କରିବି। ଆପଣ କ'ଣ କଲେ, ଧଜିଆ ଉଡ଼େଇ ଦେଲେ ଯିଏ ସାହାଯ୍ୟ କରୁଛି। ଏ ଜିନିଷ ବନ୍ଦ। ଆଉ ଯାତ୍ରା ବିଶ୍ୱ ଦରବାର ପୁରା ବନ୍ଦ ହେଇଗଲା ବୋଧେ ମୁଁ ଭାବୁଛି। ମାଲିକ କାଲି ସକାଳେ ଆପଣଙ୍କୁ ବିଦା କରିଦେବ, ଗ୍ୟାରେଣ୍ଟେଡ଼।